Friends, welcome to my channel All in One Point to Educate. ଆଉ ଗୋଟେ ଲେଟର୍ ମୁଁ ବାରମ୍ବାର କହି ଆସିଛି ଯେ ଟିଚର୍ମାନଙ୍କ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ୟୁଟିଲାଇଜ୍ କରିବା ପାଇଁ ସବୁ ଡିପାର୍ଟମେଣ୍ଟ। କହିବାକୁ ଗଲେ ଆଜି ଯେଉଁ ଲେଟର୍ ଆମେ ଷ୍ଟଡି କରିବା ବା ଯେଉଁ ଲେଟର୍ ଆମେ ଦେଖିବା, ସେ ବିଷୟରେ ଆମେ ଅଧିକ ବିଷୟ ଜାଣିପାରିବା। ମେନଲି ପଏଣ୍ଟ ହେଉଛି, ମୁଁ ଲାଷ୍ଟ ଭିଡ଼ିଓ ପୋଷ୍ଟ କରିଥିଲି ଯେ ଗଞ୍ଜାମ କଲେକ୍ଟର ଯେଉଁ ଟିଚର୍ମାନଙ୍କୁ ଗାଁ ଗାଁ, ଘର ଘର ବୁଲିକି ଆୱାରନେସ୍ କରିବା ପାଇଁ, ଲୋକମାନଙ୍କୁ ସଚେତନ କରିବା ପାଇଁ, କୋଭିଡ଼ କ'ଣ, କରୋନା କ'ଣ, କରୋନାର ସିମ୍ପଟମ୍ କ'ଣ ରହିଛି, ବୁଢ଼ା ଲୋକମାନଙ୍କ ପାଇଁ ସେବା କ'ଣ କରାଯାଇପାରିବ, ତାପରେ ଅନ୍ୟାନ୍ୟ ଜିନିଷ ଯେମିତିକି ରୋଗ ପ୍ରତିରୋଧ ଶକ୍ତି କେମିତି ବୃଦ୍ଧି ପାଇବ, କେମିତି ତାକୁ ପ୍ରତିରୋଧ କରିହେବ, ଆମେ କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏଇସବୁ ବିଷୟରେ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ଲାଷ୍ଟ ଭିଡ଼ିଓ, ଯେଉଁଟାକି ଗଞ୍ଜାମ କଲେକ୍ଟର ମହୋଦୟଙ୍କର ଲେଟରଟି ଥିଲା। ତାପରେ ଆମେ ଯଦି ଦେଖିବା, ଏଠି ଯେଉଁ ଆମେ ଆଜି ଯେଉଁ ଲେଟରଟି ଦେଖିବା, Government of Odisha Office of Special Relief Commissioner, ଯିଏକି ସ୍ୱତନ୍ତ୍ର ରିଲିଫ କମିଶନର ଅଛନ୍ତି ବର୍ତ୍ତମାନ ଆମର ଶ୍ରୀ ପ୍ରଦୀପ ଜେନା ମହୋଦୟ, IAS ଅଛନ୍ତି ଏବଂ ସେ ଏଇ ଯେଉଁ ଲେଟରଟିକୁ ସେଣ୍ଡ କରିଛନ୍ତି ସମସ୍ତ କଲେକ୍ଟର ପାଖକୁ। ଏଇ ବିଷୟରେ ଆମେ ଅଧିକ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ମୁଁ ଅନୁରୋଧ କରିବି, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ବଟନ୍ଟି ପ୍ରେସ୍ କରନ୍ତୁ। ଦେଖନ୍ତୁ, ତାପରେ ବି ଆଉ ଗୋଟିଏ ରିକ୍ୱେଷ୍ଟ କରିବି ଯେ କି ଆପଣ ଘରେ ବସି ଯଦି ବୋର୍ ହେଉଛନ୍ତି, ନିଶ୍ଚିତ ଭାବରେ ଗୋଟିଏ ଆପ୍ଲିକେସନ୍ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯେଉଁଟାକି ଧାନି ଆପ୍। ମୁଁ ୟାର ଲିଙ୍କ୍ ଆପଣଙ୍କୁ ତଳେ ଦେଇଦେଇଛି, ଯାହାକି ଆପଣଙ୍କୁ ସାଇନ୍ ଅପ୍ କଲା ପରେ ଆପଣଙ୍କୁ 20 ଟଙ୍କା ଦେବ, ଯାହାକି ଆପଣଙ୍କ ପାଇଁ ବେଷ୍ଟ ପ୍ରଫିଟେବୁଲ୍ ରହିବ। ତାକୁ ରିଚାର୍ଜ କରିପାରିବେ ଏବଂ ଡେଲି ସ୍ପିନ୍ ଗେମ୍ ଖେଳିକି ଆପଣ ମଧ୍ୟ ଟଙ୍କା ଇନକମ୍ କରିପାରିବେ। ତାର ଗୋଟିଏ ଟଙ୍କା ରହୁଛି, ସାଙ୍ଗେ ସାଙ୍ଗେ ମୋବାଇଲ ରିଚାର୍ଜ କରିପାରିବେ। ଆଉ ଗୋଟେ ଟଙ୍କା ରହୁଛି, ଆପଣ ସେଟା ମାସର 18 ତାରିଖ ଦିନ ହିଁ ଏଟା ଅନଲକ୍ ହେବ, ଆପଣ ତାହାକୁ ପାଇପାରିବେ। ତେଣୁ ସେଇ ଆପ୍ଟି ଡାଉନଲୋଡ଼୍ କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆମେ ଯେଉଁ ଆଜି ଲେଟର୍ ଦେଖିବା, ମେନଲି ପଏଣ୍ଟ ହେଉଛି ସମସ୍ତ କଲେକ୍ଟର କତିକି ପଠାଇଛନ୍ତି ଶ୍ରୀ ପ୍ରଦୀପ ଜେନା ମହୋଦୟ, ଯିଏକି ସ୍ୱତନ୍ତ୍ର ରିଲିଫ କମିଶନର ଅଛନ୍ତି। ତାକୁ ମେଣ୍ଟେନ୍ କରିଛନ୍ତି ସବଜେକ୍ଟ ଯେ କି ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରହିଛନ୍ତି, ସରକାରୀ କର୍ମଚାରୀ ରହିଛନ୍ତି ବିଭିନ୍ନ ଡିପାର୍ଟମେଣ୍ଟରେ, ତାକୁ ଯେଉଁ କୋଭିଡ଼-19ର କିଛି କୌଣସି ପ୍ରକାର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବା କିଛି କାର୍ଯ୍ୟଧାରାରେ ୟୁଟିଲାଇଜ୍ କରାଯିବ ବୋଲି ବା ବ୍ୟବହାର କରିବା ପାଇଁ ବା ତାଙ୍କର ପ୍ରପର ୟୁଟିଲାଇଜ୍ ଅଫ୍ ହ୍ୟୁମାନ୍ ରିସୋର୍ସକୁ ୟୁଜ୍ କରିବା ପାଇଁ ସେ ଏଇଟା ଲେଟରଟି କରିଛନ୍ତି। ସେ ମେଣ୍ଟେନ୍ କରିଛନ୍ତି ଯେ କି ଯେଉଁ ଗଭର୍ଣ୍ଣମେଣ୍ଟ ବା ସରକାର ଏଇ ଯେଉଁ କୋଭିଡ଼-19 ସହିତ ଯୁଦ୍ଧ କରିବା ପାଇଁ ବା କୋଭିଡ଼-19କୁ ହରାଇବା ପାଇଁ ଏ ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଲାଣି, ସେଠି ଲୋକମାନଙ୍କୁ ସମ୍ଭାଳିବା ପାଇଁ ବା ରାଜ୍ୟର ବ୍ୟବସ୍ଥାକୁ ଠିକ୍ କରିବା ପାଇଁ କିଛି ସରକାରୀ କର୍ମଚାରୀଙ୍କର ଆବଶ୍ୟକତା ପଡ଼ୁଛି ବା ସରକାରଙ୍କର କିଛି ନିଡ୍ ପଡ଼ୁଛି, ଓକେ, ହ୍ୟୁମାନ୍ ରିସୋର୍ସର ନିଡ୍ ପଡ଼ୁଛି। ସେଥିପାଇଁ କିଛି ରିକ୍ୱାରମେଣ୍ଟ ଅଛି, କିଛି ସର୍ଭିସେସ୍ ଅଫ୍ ଗଭର୍ଣ୍ଣମେଣ୍ଟ ଅଫିସିଆଲ, ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି ବା ସରକାରୀ ଚାକିରି କରିଛନ୍ତି, ସେମାନଙ୍କର କିଛି ଆବଶ୍ୟକତା ରହିଛି। ସେମାନଙ୍କର ଯେଉଁଟାକି ଜିଲ୍ଲା ଏବଂ ଉପଖଣ୍ଡ ସ୍ତରୀୟ ତାଙ୍କର ଆବଶ୍ୟକତା ରହିଛି। ସେଇଟାକୁ ମେଣ୍ଟେନ୍ କରିଛନ୍ତି ଯେ କି Disaster Management Act 2005 ଧାରା 63ରେ ମେଣ୍ଟେନ୍ ଅଛି ଯେ କି ଯେତେବେଳେ କୌଣସି ପ୍ରକାରର ଆବଶ୍ୟକତା ପଡ଼ିଥାଏ କୌଣସି ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ, ସେତେବେଳେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଏବଂ ଡିପାର୍ଟମେଣ୍ଟ, ଯେକୌଣସି ଡିପାର୍ଟମେଣ୍ଟର ଏମ୍ପ୍ଲୟିଜ୍ ଆବଶ୍ୟକତା ପଡ଼ିଥାନ୍ତି ବା କାର୍ଯ୍ୟରେ ଲାଗିଥାନ୍ତି ପାଣ୍ଡେମିକ୍ 19 ପାଇଁ। ତେଣୁ ଏଇ ଯେଉଁ ପ୍ରିଭେନ୍ସନ୍ କରିବା ପାଇଁ ଡିଜାଷ୍ଟରକୁ ବା ଏଇ ଯେଉଁ ଉଦ୍ଧାର କାର୍ଯ୍ୟ କରିବା ପାଇଁ ବା ଏଇ ଯେଉଁ କୋଭିଡ଼-19 ପାଣ୍ଡେମିକ୍ରୁ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ତାହେଲେ ତାଙ୍କର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ସେଇ ରୁଲ୍ଟିକୁ ମେଣ୍ଟେନ୍ କରିଛନ୍ତି। ତାପରେ ଆମେ ଯଦି ଦେଖିବା, ତାପରେ ୟା ପରେ ସେ ଆହୁରି ମଧ୍ୟ ଦର୍ଶାଇଛନ୍ତି କି ଯେଉଁ ମ୍ୟୁନିସିପାଲ କର୍ପୋରେସନ୍ ଅଣ୍ଡରରେ ଯେଉଁ municipal corporation, the commissioner of all municipal corporation in the state have been authorized। ଯେଉଁ ମ୍ୟୁନିସିପାଲ କର୍ପୋରେସନ୍ ରହିଛି ଷ୍ଟେଟ୍ ଅଣ୍ଡରରେ, ସେଇଟାକ ସବୁଗୁଡ଼ିକୁ କାହା ଅଣ୍ଡରରେ ପରିଚାଳିତ ବର୍ତ୍ତମାନ? ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କମିଟି, ଯେଉଁଟାକି ଲେଟର ନମ୍ବର 4114, ଯେଉଁଟାକି Revenue and District Disaster Management ତରଫରୁ ଯେଉଁ 9 ତାରିଖ ଦିନ ଲେଟର ବି ସେ ମଧ୍ୟ କରିସାରିଛନ୍ତି, ତାଙ୍କ ଦ୍ୱାରା ମ୍ୟାନେଜମେଣ୍ଟ ହେବ ବୋଲି ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କମିଟି ଦ୍ୱାରା। ତାପରେ ସେ ଆହୁରି ମଧ୍ୟ କହିଛନ୍ତି କି government at the district and sub district level of the concerned district, ତାର ଅର୍ଥାତ୍ କଲେକ୍ଟରଙ୍କ କନସଲଟେସନରେ ଯେ ଯେଉଁ ଡିଷ୍ଟ୍ରିକ୍ଟ ଏବଂ ସବ୍ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ଅଛନ୍ତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତାଙ୍କୁ ପ୍ରପର ଫଙ୍କସନ୍ସ କରାଇବା ପାଇଁ ବା କନେକ୍ସନ୍ ୱିଥ୍ ମ୍ୟାନେଜମେଣ୍ଟ କରିବା ପାଇଁ କୋଭିଡ଼-19ରେ। ତାପରେ ଯଦି ଆମେ ଦେଖିବା, ସେ ଲାଷ୍ଟକୁ ଏଇଆ ଦର୍ଶାଇଛନ୍ତି କି ସେ ଏହା ଦର୍ଶାଇଛନ୍ତି କି ସେଥିପାଇଁ ସେ ରିକ୍ୱେଷ୍ଟ କରିଛନ୍ତି ଯେ କୌଣସି ପ୍ରକାର ଆକ୍ସନ୍, ପସିବଲ୍ ଆକ୍ସନ୍ ଯାହା ବି ହେଇପାରିବ, ଯେଉଁଟାକି ୟୁଟିଲାଇଜେସନ୍ ହ୍ୟୁମାନ୍ ରିସୋର୍ସ, ଅର୍ଥାତ ମ୍ୟାନେଜମେଣ୍ଟ କରିବା ପାଇଁ କୋଭିଡ଼-19କୁ, ଏବଂ ତାକୁ ସୁଇଟେବୁଲ୍ ତାଙ୍କୁ ବରାଦ ଦିଆଯିବ, ଯେତିକି ସେମାନଙ୍କ ଦ୍ୱାରା ପସିବୁଲ୍ ହେଇପାରିବ, ଯେତିକି ସେମାନଙ୍କ ଦ୍ୱାରା ହେଇପାରିବ, ସେଇ ଅନୁଯାୟୀ ତାଙ୍କୁ ସୁଇଟେବୁଲ୍ ଏକ୍ୱିଜିସନ୍ କରିବା ପାଇଁ ଏଇ ଲେଟରଟି ସେ ସେଣ୍ଡ କରିଛନ୍ତି। ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ରହିଛି, ନିଶ୍ଚିତ ଭାବରେ ଆପଣଙ୍କ ସହଯୋଗୀଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଧନ୍ୟବାଦ।